ସମ୍ବଲପୁର ସହରର ପ୍ରସିଦ୍ଧ ଶୀତଳଷଷ୍ଠୀ ସମସ୍ତ ଯାତ୍ରା କମିଟି ପକ୍ଷରୁ ପତ୍ର ପେଣ୍ଡି ନୀତି ସମ୍ପନ୍ନ ହୋଇଛି। ସହରର ଝାଡ଼ୁଆପଡ଼ାର ଲୋକନାଥ ବାବା, ମେଦିପଡ଼ାର ଯୋଗେଶ୍ୱର ବାବା, ବଡ଼ ବଜାରର ଶୀତଳେଶ୍ୱର ବାବା ଓ ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କ ସମେତ ସବୁ ଯାତ୍ରା କମିଟିର ଶିବ ବିବାହ ପାଇଁ ନିର୍ବନ୍ଧ ସରିଥିଲା ବେଳେ ଏବେ ଭକ୍ତଙ୍କ ଅପେକ୍ଷା ଦେବ ଦମ୍ପତିଙ୍କ ଶୁଭ ପରିଣୟକୁ।
ଓଁ ନମୋ ଶିବାୟ। ଆମେ ଯାଇଥିଲୁ ସପ୍ତଋଷି ଧରିକରି, ଆମେ ଶଙ୍କରବନରୁ ବାହାରିକରି ଆମର ବତରା ଗ୍ରାମ ଭିତରେ ଦେଇକରି ଆମେ ଗଲୁ ଆମର କନ୍ୟା ଘରକୁ ଅନ୍ୱେଷଣ କରି। କନ୍ୟା ଅନ୍ୱେଷଣରେ ଆମେ କନ୍ୟା ପାଇଲୁ। କନ୍ୟା ପାଇକରି ସେନୁ ଆମର ପତରପେଣି ସମାପନ ହେଲା। ତାପରେ ବିବାହର ବି ଲଗ୍ନ ସମ୍ପୂର୍ଣ୍ଣ ସେନୁ କରାହେଲା। ତାର ସାଙ୍ଗେ ଏଇଟା ତ ଖାଲି କନ୍ୟା ଅନ୍ୱେଷଣରେ ଯାଇଥିଲୁ, କେବଳ ସର୍ଗପତ୍ର ନେଇକି ଯିବାର ପଡ଼୍ସି। ଏଇଟା ବଜା ଗଜା ଘଣ୍ଟ ଧରିକରି ଆମେ ଯାଇଥିଲୁ ସେଟା।
ଦେବ ଦମ୍ପତିଙ୍କ ଶୁଭ ବିବାହ ପାଇଁ ବରପକ୍ଷଙ୍କ ସହ କନ୍ୟା ପିତାମାତା କରୁଛନ୍ତି ନିର୍ବନ୍ଧ। ତେବେ ସମ୍ପୂର୍ଣ୍ଣ ଲୋକାଚାର ନୀତିରେ ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀ ଅପୂର୍ବ ଶୁଭ ପରିଣୟ ହେବାକୁ ଥିଲାବେଳେ ଶେଷ ହୋଇଛି ସବୁ ଯାତ୍ରା କମିଟିର ନିର୍ବନ୍ଧ ବା ପତ୍ରପେଣ୍ଡି କାର୍ଯ୍ୟକ୍ରମ। ଦେବଦେବ ମହାଦେବଙ୍କ ପତ୍ରପେଣ୍ଡି ଯାତ୍ରାରେ ବହୁ କଳାକାରଙ୍କ ସମେତ ଯାତ୍ରା କମିଟିର ସମସ୍ତ ସଭ୍ୟ ସାମିଲ ରହିଥିଲେ।
ପତରପେଣି ଉତ୍ସବ ଯେନ୍ ସେ ଯାଉଛୁ ଦୁର୍ଗାପାଲି ତଲିପଡ଼ା, ଆମେ ସପ୍ତଋଷି କନ୍ୟା ଅନ୍ୱେଷଣ ବାହାରିଛୁ। ଆମେ ସର୍ଗୀପତ୍ର ନେଇକିନା ବାହାରୁଛୁ। ମାତା କେନୁ ଆମର ଲାଗି ଅଛନ୍, ସେ ଜାଗା ଆମେ ଖୋଜି ଖୋଜି ଯାଉଛୁ ତାଙ୍କର ଆଜ୍ଞାରେ। ଆଉ ଆମେ ଜାଣିଛୁ ଯେ ଜାଣିକା ବାବା କୃପାରୁ ଜାଣିବାକେ ପାଇଛୁ ଯେ ଦୁର୍ଗାପାଲି ତଲିପଡ଼ାରେ ମାତା ଅଛନ୍ କହିକି। ଆଉ ସେଥିଲାଗି ଆମେ ସପ୍ତଋଷି ବର୍ତ୍ତମାନ ବାହାରିଛୁ ତାଙ୍କ ଅନ୍ୱେଷଣରେ। ଆଜି ଆମ ପତରପେଣି ଉତ୍ସବକୁ ବର୍ତ୍ତମାନ ଆମେ ସମସ୍ତେ ବାହାରିଛୁ ସପ୍ତଋଷି କନ୍ୟା ଅନ୍ୱେଷଣରେ।
ଶିବ ବିବାହ ପୂର୍ବରୁ ପତ୍ରପେଣ୍ଡି ଯାତ୍ରାର ବିଶେଷ ମହତ୍ତ୍ୱ ରହିଥାଏ, କାରଣ ପତ୍ରପେଣ୍ଡିରେ ଦେବଦେବୀଙ୍କ ଶୁଭ ବିବାହ ପାଇଁ ନିର୍ବନ୍ଧ କାର୍ଯ୍ୟ କରାଯାଇଥାଏ। ଏଣୁ ଶୀତଳେଶ୍ୱର ବାବା, ସୋମନାଥ ବାବା, ରାମେଶ୍ୱର ବାବା, ଗୁପ୍ତେଶ୍ୱର ବାବା, ଗୁଡ଼ିେଶ୍ୱର ବାବା, ଶଙ୍କର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ବରପକ୍ଷ ଚଳିତ ବର୍ଷର କନ୍ୟା ପିତାମାତାଙ୍କ ଘରେ ପହଞ୍ଚିବା ପରେ ବରପକ୍ଷଙ୍କୁ ପାଛୋଟି ନିଆଯାଇଥିଲା।
ଆଜି ପତରପେଣି ସମ୍ପନ୍ନ ହେଇଯାଇଛେ। ସପ୍ତ ଋଷି ଆସିଥିଲେ ଆଉ ପାର୍ବତୀଙ୍କୁ ପିନ୍ଧାନି, ତାକେ ନିର୍ବନ୍ଧ ବି କୁହାଯାଏ। ଆଉ ପତ୍ର ପେଣ୍ଡେ ଦେଇକିରି ଆମେ ଆଜି କାର୍ଯ୍ୟ ସମ୍ପନ୍ନ କଲୁ। ଦେଖିଲେ ଯେ ହାତରେ କିଛି ନାହିଁ ଧରି ସେମାନେ ଖାଲି ହାତରେ ଯିବାଟା ଭଲ ନାହିଁ। ପତ୍ର ପୁଷ୍ପମ ଫଲମ ତୋୟମ, ମାନେ କିଛି ଯାର ବନ୍ଧୁ ଘରକେ ଗଲେ ବି କିଛି ଜିନିଷ ଧରିକିରି ଯିବା କଥା। ଆଉ ସେନୁ ସେମାନେ ଦେଖିଲେ ପତ୍ର ପେଡ଼େ ଧରିକିରି ଆସିଲେ ଆଉ ନିର୍ବନ୍ଧ କଲେ। ସେଇଟା ସେଦିନ ଚାଲିଛି ପରମ୍ପରା ଆଉ ସେସବୁ।
ସେଠାରେ ପରମ୍ପରା ଅନୁଯାୟୀ ବର ପିତା କନ୍ୟା ପିତାମାତାଙ୍କୁ ସାଥିରେ ଆଣିଥିବା ସର୍ଗିପତ୍ର, ଫୁଲ, ବେଲପତ୍ର ଦେଇ ମାତା ପାର୍ବତୀଙ୍କ ସହ ଦେବଦେବ ମହାଦେବଙ୍କ ବାହାଘର ପାଇଁ ନିର୍ବନ୍ଧ ସ୍ଥିର ନିଶ୍ଚିତ କରିଥିଲେ। ଏହି ପତ୍ରପେଣ୍ଡି ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ, ବାଜା ସହ ବହୁ କଳାକାର ଓ କିନ୍ନରମାନେ ମଧ୍ୟ ସାମିଲ ହୋଇଥିଲେ।
ନିଶ୍ଚିତ ଭାବରେ ତାଙ୍କ ଆଶୀର୍ବାଦରୁ ଯାହା ଏ ବର୍ଷ ମିଳିଛି, ତ ନିଶ୍ଚିତ ଚାହିଁବୁ ଯେମିତି ଭଲ ଭାବରେ ଯେମିତି ରୀତି ରିବାଜ ଅଛି ତାକୁ ପୂରଣ କରିବା ପାଇଁ। ତ ନିଶ୍ଚୟ ଗର୍ବ ଅନୁଭବ ହେଉଛି, ଆଟଲିଷ୍ଟ ସେଇ ସୌଭାଗ୍ୟ ଆମକୁ ମିଳିଛି ବୋଲି। ସବୁ ପ୍ରସ୍ତୁତ ସରିଛି, ବଟ୍ ଯେମିତି ବାହାଘରରେ ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ବି ଟିକେ କିଛି ନା କିଛି କାମ ରହିଯାଇଥାଏ, ତ ସେମିତି ବି କିଛି ରହିଯାଇଛି ଯେଉଁଟାକି କାଲି ହେବ। ତ ବଟ୍ ଅଲମୋଷ୍ଟ 95% କାମ ସରିଯାଇଛି ଆଜ୍ଞା।
ମୋତେ ତ ବହୁତ ଖୁସି ଲାଗୁଛି ଜଗତଜନନୀ ମା ପାର୍ବତୀଙ୍କର ମାତା ହେଇକିରି ଏବଂ ଶିବ ଭଗବାନ ଯେ ଦେବମାନଙ୍କ ଭିତରେ ମହାଦେବ, ତାଙ୍କର ଶାଶୁ ମୁଁ ହେବି। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ବହୁତ ଗର୍ବିତ ମନେ କରୁଛି। I am feeling blessed.
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।